ପରିବାରରେ ଖେଳିଗଲା ଦୁଃଖର ଛାୟା। ଚିରଦିନ ପାଇଁ ଆରପାରିକୁ ଚାଲିଗଲେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁକାନ୍ତ ପାଣିଗ୍ରାହୀ ତଥା ଆମ ସମସ୍ତଙ୍କର ଅତିପ୍ରିୟ ଲିଟୁ ଭାଇ। ସ୍ତ୍ରୀ ସ୍ୱାଗତିକା ଓ 7 ବର୍ଷର କୁନି ଝିଅକୁ ନେଇ ତାଙ୍କର ସୁଖର ସଂସାର ଥିଲା, ଯାହାକୁ ଛାରଖାର କରିଦେଇଥିଲା କ୍ୟାନ୍ସର। ତେବେ ଚିକିତ୍ସା ନିମନ୍ତେ ଅର୍ଥ ସାଜିଥିଲା ବାଧକ ଏବଂ ଚିନ୍ତାରେ ଆରପାରିକୁ ଚାଲିଗଲେ ସେ। ସୁକାନ୍ତ ଥିଲେ ଘରର ରୋଜଗାରିଆ ପୁଅ। ତେବେ ସେ ଚାଲିଯିବା ପରେ ଘରର ସମସ୍ତ ବୋଝ ଏବେ ତାଙ୍କ ସ୍ତ୍ରୀ ସ୍ୱାଗତିକାଙ୍କ ଉପରେ। 15 ବର୍ଷ ଧରି ବୈଦ୍ୟୁତିକ ଗଣମାଧ୍ୟମରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଥିଲେ ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ସୁକାନ୍ତଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିଥିଲା। 2000 ମସିହାରେ ସୁକାନ୍ତ ବ୍ରହ୍ମପୁରର ଲୋକାଲ ନ୍ୟୁଜ୍ ଚ୍ୟାନେଲରେ ୟୁଟିଭିରୁ କ୍ୟାରିୟର ଆରମ୍ଭ କରି 2005 ମସିହାରୁ ଓଡ଼ିଶାର ଏକ ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରିଥିଲେ। 2018 ମସିହା ଏପ୍ରିଲ 20ରେ ସୁକାନ୍ତ ଟଙ୍ଗ କ୍ୟାନ୍ସରରେ ଶିକାର ହୋଇଥିଲେ। ତେବେ ସେହି ମାସର 27 ତାରିଖରେ ତାଙ୍କର ଅପରେସନ ହୋଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିନଥିଲେ। 6 ମାସ ଧରି ଚିକିତ୍ସିତ ହେବା ପରେ କାମରେ ଯୋଗ ଦେଇଥିଲେ ସୁକାନ୍ତ, କିନ୍ତୁ ଫିଲ୍ଡରେ ସେ ଆଗ ଭଳି କାମ କରିପାରୁନଥିବାରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଗତ ଶନିବାର ଦିନ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆର୍ଥିକ ଦୁରାବସ୍ଥା ସହ ଅତ୍ୟଧିକ ଋଣଭାରରେ ବୁଡ଼ି ରହିଛି ଏହି ପରିବାର। ତେବେ ଏଭଳି ପରିସ୍ଥିତିରେ ଆପଣମାନଙ୍କ କିଛିଟା ସାହାଯ୍ୟ ହିଁ ସୁକାନ୍ତଙ୍କ ପରିବାରକୁ ଆଉ ଏକ ଜୀବନ ବଞ୍ଚିବାର ରାହା ଦେଖାଇ ପାରିବ। ତେବେ ଆପଣ ଯଦି ସୁକାନ୍ତଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ସୁକାନ୍ତଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ଅର୍ଥ ରାଶି ପଠାଇ ପାରିବେ। ସୁକାନ୍ତଙ୍କ ପତ୍ନୀ ସ୍ୱାଗତିକା ସାବତଙ୍କ ଆକାଉଣ୍ଟ ନମ୍ବର ହେଉଛି 33224305211। IFSC code number ହେଉଛି SBIN0000033। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବ୍ରହ୍ମପୁର ଶାଖା ଜରିଆରେ ସହଯୋଗ କରିପାରିବେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡ଼ିଆ।